ଟାଙ୍ଗିଆରେ ହାଣିଲି।
କଣ ପାଇଁ ହାଣିଲ?
ହାଣିଲି ଯୋଉ ମତେ ସେ ହାଣିଲା, ମତେ ଆଗ ଯୋଉ।
ବଡ଼ ଭାଇକୁ ଟାଙ୍ଗିଆରେ ହାଣିଲା ସାନ ଭାଇ। ମୁଣ୍ଡ ଛାତିକୁ ହାଣି ବୀଭତ୍ସ ଭାବେ ମାରିଲା। ହାଣିସାରି ପୋଲିସକୁ ଅପେକ୍ଷା କରି ବସିଲା। ପୋଲିସକୁ କହିଲା, ମୁଁ ହାଣିଛି ମୋ ଭାଇକୁ, ମୋତେ ବାନ୍ଧ। ସବୁଦିନ ଖିଟିରି ପିଟିରି ଲାଗୁଥିଲେ ଦୁଇ ଭାଇ। କଥା କଥାକେ ସୋଧା ପକା ମାଡ଼ ଗାଳି ଲାଗୁଥିଲେ। ବଡ଼ ଭାଇ ହୋଇଥିବାରୁ ଚିହିଁକି ଆସି ମାରଧର ବି କରୁଥିଲେ। କାଲି ବି ସେମିତି ପନିକି ଧରି ଗୋଡ଼ାଇଥିଲେ। ଆଉ ସମ୍ଭାଳି ପାରିଲେନି ସାନ ଭାଇ। ସିଧା ଗଛ କାଟିଲା ଭଳି ଦେଲା ଲାଗ ଲାଗ 20 ଚୋଟ। ଏକାଥରେ ସବୁଦିନ ପାଇଁ ଚୁପ୍ ହୋଇଗଲା ବଡ଼ ଭାଇ। ଏବେ ଶୁଣନ୍ତୁ କ'ଣ କହୁଛି ହତ୍ୟାକାରୀ ସାନ ଭାଇ ବିପିନ ସେଠ।
ହାଣିଲା ହେଲା କି?
କିଆ ଯୋଉ ଯାହେଲେ ଯୁକ୍ତି ହେଇଥିବ ନା କଣ?
ଏରା କଳି ମାଡ଼ ହଉଥିଲା କି ନାହିଁ, ମୁଁ ଏଇଟା ଶୋଇଥିଲି।
ଓହୋ।
ସେଠୁ ମତେ ଆଗ ହାଣିଲା। ଏଇଟା ହେଇଛି ପନିକି ପଡ଼ିଛି।
ହୁଁ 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 ଦେଖି ହାତଟା ଦେଖିଲ, ହାତଟା କୋଉଠି ଏଇଠି ଆଣିଛି।
ବଡ଼ ମୁଇଁ ଦେଲି। ହାତ ହେଇଛି। ଏ ଦେଖ ପୁଟିଆ।
କୋଉଥିରେ ହାଣିଲ?
ଟାଙ୍ଗିଆରେ।
ଟାଙ୍ଗିଆରେ ହାଣିଲି।
କଣ ପାଇଁ ହାଣିଲ?
ହାଣିଲି ଯୋଉ ମତେ ସେ ହାଣିଲା, ମତେ ଆଗ ଯୋଉ।
ତମକୁ ଆଗ ହାଣିଲା, ତୁମେ ତାକୁ ହାଣିଲ ପୁରା ନାଇଁ?
ହୁଁ।
ଅନୁଗୁଳ ଜିଲ୍ଲା ପୋକୁଣ୍ଡା ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବଡ଼ ଭାଇ ଟିକୁନ ସେଠକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସାନ ଭାଇ ବିପିନ ସେଠ। ଅଭିଯୁକ୍ତ ବିପିନର କହିବା କଥା, କଥା କଥାକେ ତାକୁ ଗାଳିଗୁଲଜ କରିବା ସହ ମାଡ଼ ଗାଳି ଦେଉଥିଲେ ବଡ଼ ଭାଇ ଟିକୁନ। କାଲି ବି କୌଣସି କାରଣକୁ ନେଇ ଗାଳିଗୁଲଜ କରିବା ସହ ପନିକି ଧରି ହାଣିବାକୁ ଗୋଡ଼ାଇଥିଲେ ଟିକୁନ। ନିଜକୁ ବଞ୍ଚାଇବାକୁ ଯାଇ ଭାଇକୁ ବି ହାଣି ପକାଇଥିଲା ବିପିନ। ଟାଙ୍ଗିଆରେ ଭାଇକୁ ନିର୍ଦ୍ଦୟ ଭାବେ ହାଣି ଚାଲିଥିଲା। ଟିଟୁନ ପୁରା ନିସ୍ତେଜ ହୋଇଯିବା ପରେ ଥଣ୍ଡା ପଡ଼ିଥିଲା ଅଭିଯୁକ୍ତ ବିପିନ। ହାଣିସାରି କୁଆଡ଼େ ଦୌଡ଼ି ପଳାଇ ନ ଯାଇ ଘର ପିଣ୍ଡାରେ ଚେୟାର ପକାଇ ବସି ରହିଥିଲା। ଗାଁ ଲୋକଙ୍କ ଠାରୁ ଖବର ପାଇ ପୋଲିସ ପହଞ୍ଚି ବିପିନକୁ ଗିରଫ କରିବା ସହ ରକ୍ତଲଗା ଟାଙ୍ଗିଆକୁ ମଧ୍ୟ ଜବତ କରିଥିଲା।
ଘଟଣା କାଲି ରାତି 10:30 ପ୍ରାୟ ଆମର ଟିଟୁନୁ ସିଠ ଆଉ ବିପିନ ସିଠ, ସେ ତାଙ୍କ ଭିତରେ କ'ଣ ଝଗଡ଼ାଝାଟି ହେଲେ। ଆମେ ଗଲାଠିକି ସେ ହାଣି ଦେଇ ସେ ଟାଙ୍ଗିଆରେ। ଆମେ ତ ଜାଣିନୁ ଆଜ୍ଞା କ'ଣ ଝଗଡ଼ାଝାଟି ହେଲେ, କିନ୍ତୁ ମୁଁ ପହଞ୍ଚିଲା ବେଳକୁ ସେ ହାଣି ଦେଇଛି, ସେ ନିଜେ କହିଲା ଆଉ।
ସାମାନ୍ୟ ଝଗଡ଼ା ପାଇଁ ଭାଇ ଭାଇର ଜୀବନ ନେଇଯିବା ଘଟଣା ଅନୁଗୁଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।